ଶ୍ରୀମନ୍ଦିରର କ୍ୟାଲେଣ୍ଡରରେ ଭୟଙ୍କର ବିଭ୍ରାଟ ବା ତ୍ରୁଟି ସାମ୍ନାକୁ ଆସିଛି ଏବଂ 2026 କ୍ୟାଲେଣ୍ଡରରେ ଶ୍ରୀମନ୍ଦିର ପ୍ରଶାସନର ଗୁରୁତର ତ୍ରୁଟି ସଭିଙ୍କୁ ଚକିତ କରିଛି। କ୍ୟାଲେଣ୍ଡରରେ ମହାପ୍ରଭୁଙ୍କର ଯେଉଁ ଚିତ୍ରଟି ସ୍ଥାନ ପାଇଛି, ସେଥିରେ ଗୁରୁତର ତ୍ରୁଟି ଥିବାର ଦେଖିବାକୁ ମିଳିଛି। କ୍ୟାଲେଣ୍ଡରରେ ଜଗନ୍ନାଥଙ୍କ ସ୍ଥାନରେ ବଳଭଦ୍ର ଏବଂ ବଳଭଦ୍ରଙ୍କ ସ୍ଥାନରେ ମହାପ୍ରଭୁ, ଶ୍ରୀ ଜଗନ୍ନାଥଙ୍କ ସ୍ଥାନରେ ପ୍ରଭୁ ବଳଭଦ୍ର ଏବଂ ବଳଭଦ୍ରଙ୍କ ସ୍ଥାନରେ ଶ୍ରୀ ଜଗନ୍ନାଥଙ୍କର ଚିତ୍ର ଥିବା ଏକ ଫଟୋକୁ ଶ୍ରୀମନ୍ଦିର ପ୍ରଶାସନ କ୍ୟାଲେଣ୍ଡରରେ 2026ରେ ସ୍ଥାନ ଦିଆଯାଇଛି। ସେପରି ରଥଯାତ୍ରାର ଏକ ଫଟୋ ମଧ୍ୟ କ୍ୟାଲେଣ୍ଡରରେ ରହିଥିବା ବେଳେ ସେଥିରେ ମଧ୍ୟ ତ୍ରୁଟି ଦେଖିବାକୁ ମିଳିଛି। ପ୍ରଥମେ ସୁଭଦ୍ରାଙ୍କ ରଥ, ପରେ ଜଗନ୍ନାଥଙ୍କ ରଥ ଏବଂ ଶେଷରେ ଶ୍ରୀ ବଳଭଦ୍ରଙ୍କର ରଥ ଟଣା ଯାଉଥିବାର ସମ୍ପର୍କିତ ଚିତ୍ରର ଏକ ଫଟୋ ମଧ୍ୟ କ୍ୟାଲେଣ୍ଡରରେ ସ୍ଥାନ ପାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରକାଶିତ 2026 କ୍ୟାଲେଣ୍ଡରରେ ଏଭଳି ତ୍ରୁଟିକୁ ଜଗନ୍ନାଥ ପ୍ରେମୀ ଏବଂ ଶ୍ରୀମନ୍ଦିର ସେବାୟତ ସମାଲୋଚନା କରୁଛନ୍ତି। କ୍ୟାଲେଣ୍ଡରର ଛପା ହେବା ପୂର୍ବରୁ କାହା ପରାମର୍ଶରେ ଶ୍ରୀମନ୍ଦିର ପ୍ରଶାସନ ଏଭଳି ତ୍ରୁଟିପୂର୍ଣ୍ଣ ଫଟୋ କ୍ୟାଲେଣ୍ଡରରେ ସ୍ଥାନ ଦେଇଛି, ତାକୁ ନେଇ ସେବାୟତମାନେ ବର୍ତ୍ତମାନ ପ୍ରଶ୍ନ ଉଠାଇଛନ୍ତି। ଜଗନ୍ନାଥ ସଂସ୍କୃତିକୁ ବିକୃତ କରୁଥିବା ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଥିବା ବେଳେ ଖୋଦ୍ ଶ୍ରୀମନ୍ଦିର ପ୍ରଶାସନ ଏହାକୁ ଉଲ୍ଲଂଘନ କରିବା ସାଧାରଣରେ ଏବେ ଚର୍ଚ୍ଚାର ବିଷୟ। ତୁରନ୍ତ ଏହି ତ୍ରୁଟିପୂର୍ଣ୍ଣ କ୍ୟାଲେଣ୍ଡରକୁ ଶ୍ରୀମନ୍ଦିର ପ୍ରଶାସନ ପ୍ରତ୍ୟାହାର କରିନେବାକୁ ଦାବି ଏବେ ଜୋର ଧରିଛି ଏବଂ ମୁଖ୍ୟ ପ୍ରଶାସକଙ୍କର ୟା ଭିତରେ ପ୍ରତିକ୍ରିୟା ଆସୁଛି। ସେ କହୁଛନ୍ତି ଯେ 400 ବର୍ଷ ପୁରୁଣା ତାଳପତ୍ର ଚିତ୍ରକୁ କ୍ୟାଲେଣ୍ଡରରେ ସ୍ଥାନ ଦିଆଯାଇଛି। କ'ଣ କହୁଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ?
ପ୍ରତ୍ୟେକ ବର୍ଷ ତ କ୍ୟାଲେଣ୍ଡର ପ୍ରଶାସନ ବାହାର କରନ୍ତି, ଏ ବର୍ଷ ବି ବାହାରିଛି, କିନ୍ତୁ ସେଥିରେ ଯେଉଁ ତାଳପତ୍ରର ଯେଉଁ ଫଟୋଚିତ୍ରଟି ଅଛି, ସେଥିରେ ଚତୁର୍ଦ୍ଧାମୂର୍ତ୍ତି ସମ୍ପୂର୍ଣ୍ଣ ନାହାନ୍ତି, ସେଥିରେ ସୁଦର୍ଶନ ମହାପ୍ରଭୁ ନାହାନ୍ତି, ଆଉ ବଳଭଦ୍ରଙ୍କ ସ୍ଥାନରେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ଆଉ ଜଗନ୍ନାଥଙ୍କ ସ୍ଥାନରେ ବଳଭଦ୍ର ଅଛନ୍ତି। ସେଇ ଫଟୋଟି ମୋତେ କାହିଁ କିଛି ଭଲ ଲାଗିଲାନି।
ଏଇଟା ହେବା କଥା ନୁହେଁ, ଦିଦିଟା ଭୁଲ। ମୁଁ ଏଇଟାକୁ କେମିତି ହେଲା ସେଇଟା ହିଁ ଆଶ୍ଚର୍ଯ୍ୟ କଥା। ତାକୁ ରେକ୍ଟିଫାଇ କେମିତି କରାଗଲାନି, କେହି ତାକୁ ଧରିପାରିଲେନି, ସେଇଟା ହେଉଛି ଇସ୍ୟୁ। ହଁ, ଦେଖିଥିବେ ସେଇ ତ ମାନେ କେମିତି ରହିଲା ସେଇଟା ଆଶ୍ଚର୍ଯ୍ୟ ଲାଗୁଛି। ଏମିତି ରହିବା କଥା ନୁହେଁ। ସୁଧାରିବା ତ ନିହାତି ଇମିଡ଼ିଏଟଲି ଏଟାକୁ ପ୍ରତ୍ୟାହାର କରିକିରି ନେଇକିରି ପୁଣି ନୂଆ ସଂଶୋଧନ କରିକି କରିବା ଦରକାର। ନହେଲେ ମାନେ ଇସ୍ୟୁଟାକୁ ଆଉ ଯେମିତି ଇସ୍ୟୁ ବଢ଼ିବାକୁ ନ ଦେଇକିରି ତାକୁ ଏଣ୍ଡ କରିଦେବା ଦରକାର।
ଏବେ ବି ଆହୁରି 24 ଘଣ୍ଟା ରହିଛି। ଆସନ୍ତାକାଲି ନୂତନ ବର୍ଷ, ଇଂରାଜୀ ନବବର୍ଷ। ତେଣୁ ତା ପୂର୍ବରୁ ଯଦି ଏ ତ୍ରୁଟି ଲୋକଲୋଚନକୁ ଆସିଛି, ତାକୁ ସୁଧାରିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ଏବଂ ପ୍ରତ୍ୟେକ ଜିନିଷର ଭୁଲ ଥାଏ ଏବଂ ଭୁଲର ମଧ୍ୟ ସୁଧାର ରହିଥାଏ। ତେଣୁ ଏ ସୁଧାର କରିକିରି ଯେଉଁ ତ୍ରୁଟି ରହିଛି, ସେ ତ୍ରୁଟିକୁ ସୁଧାରି ଦେଲେ ଅନେକ ଭକ୍ତମାନେ ଉପକୃତ ହେବେ। ଏବଂ ଯେଉଁ ଭକ୍ତମାନେ କ୍ୟାଲେଣ୍ଡର କିଣି ସାରିଛନ୍ତି, ସେମାନଙ୍କୁ ମଧ୍ୟ ଆମର ନିବେଦନ ରହିବ, ସେମାନେ ଯେଉଁ ସ୍ଥାନରେ ଜଗନ୍ନାଥ ମହାପ୍ରଭୁ ବିରାଜମାନ ହେବା କଥା, ସେ ସ୍ଥାନର ବିପରୀତ ଦିଗରେ ବସିଛନ୍ତି। ତେଣୁ ନିଜେ ମଧ୍ୟ କାନଭାସ ସାହାଯ୍ୟରେ ତାକୁ ମଧ୍ୟ ତ୍ରୁଟିକୁ ନିଜ ଘରେ ମଧ୍ୟ ସୁଧାରି ଦିଅନ୍ତୁ, ବା ଯେତେବେଳେ ମହାପ୍ରଭୁ ଜ୍ୱରରେ ପଡ଼ିଥାନ୍ତି, ତାଙ୍କ ମୁଖମଣ୍ଡଳ ଯେତେବେଳେ ଆଚ୍ଛାଦିତ କରାଯାଇଥାଏ, ସେଇଭଳି କିଛି ଆଚ୍ଛାଦିତ କରିଥାନ୍ତୁ, ଏ ଆମେ ନିବେଦନ କରିବା।
ଏଇଟା ତୁରନ୍ତ ଏଇ ଜିନିଷକୁ ରିମୁଭ୍ କରାଯାଉ ଆଉ ତୁରନ୍ତ ସେ କ୍ୟାଲେଣ୍ଡର ବି ଚେଞ୍ଜ କରାଯାଉ। ଏହା ହିଁ ଆମେ ଆଗ୍ରହ ରଖିବା, ମୁଖ୍ୟ ପ୍ରଶାସନଙ୍କ ଆଗରେ ଅବଗତ ରଖିବା। ଏଇଟା ହେଉଛି ଗୋଟେ ସବୁଠୁ ବଡ଼ ଜିନିଷ। ଆଉ ଭୁଲ ତ ହେଇସାରିଛି, ଯଦିଓ ଭୁଲ ହେଇସାରିଛି, ତାର କେମିତି ସେ କେମିତି ଆଉ ଲୋକଙ୍କ ପାଖକୁ ନଯାଉ ଆଉ ଲୋକଙ୍କ ମନରେ ଗୋଟେ ବିଭ୍ରାନ୍ତକର ପ୍ରଶ୍ନ କେମିତି ନ ଉଠୁ, ଏହା ହିଁ ଆମେ ଚାହିଁବା। ଏଇ ତ୍ରୁଟିରୁ କେମିତିକା କ୍ଷାନ୍ତ ମିଳୁ, ଏହା ହିଁ ଆମେ ଚାହିଁବା।